ଯେଉଁ ପୁରୁଷ ସ୍ତ୍ରୀ ଥିବା ପରେ ବି ଅଧିକ ହସ୍ତମୈଥୁନ କରିଥାନ୍ତି, ତେବେ ତାଙ୍କର ଜନ୍ମିତ ଶିଶୁ ମୂକ ବଧିର ହୋଇ ଜନ୍ମ ନେବାର ଅଧିକ ସମ୍ଭାବନା ଥାଏ। ଯେଉଁ ସ୍ତ୍ରୀର ଶରୀରର ରଙ୍ଗ ଯେତେ ସଫା ହୋଇଥାଏ, ତେବେ ତାଙ୍କ ଗୁପ୍ତାଙ୍ଗ ସେତେ କଳା ହୋଇଥାଏ। ଯଦି ଆପଣ ଦୁଃଖୀ ଅଛନ୍ତି, ତେବେ ଏହାର କାରଣ ଅଟେ କି ଆପଣ ଦୁନିଆକୁ ଗମ୍ଭୀର ଭାବରେ ନେଇଛନ୍ତି। ମଣିଷ ସାଧିବା ଦ୍ୱାରା ନୁହେଁ, ସାଧନା ଦ୍ୱାରା ମହାନ ବନିଥାଏ। ଭବନ ଦ୍ୱାରା ନୁହେଁ, ଭାବନା ଦ୍ୱାରା ମହାନ ବନିଥାଏ। ବ୍ୟବହାର ଦ୍ୱାରା ବି ସବୁ ସମ୍ପର୍କକୁ ସୁନ୍ଦର ଭାବରେ ଲେଖାଯାଇ ପାରିଥାଏ। ସବୁ କାହାଣୀକୁ କଲମର ଆବଶ୍ୟକତା ନଥାଏ। ପୁଅମାନେ ଯେତେବେଳେ ବି ମୁଠି ମାରୁଛନ୍ତି, ତେବେ ଅଧିକ ଜୋରରେ ନ ହଲାଇ, ବିଛଣାରେ ନ ରଗଡ଼ାଇ ହାଲକା ହାତରେ ଧୀରେ ଧୀରେ ମୁଠି ମାରନ୍ତୁ ଓ ସପ୍ତାହରେ ଥରେ ବା ଦୁଇଥର ମୁଠି ମାରନ୍ତୁ। ଏମିତି କରିବା ଦ୍ୱାରା ଗୁପ୍ତାଙ୍ଗ ଉପରେ କୌଣସି ପ୍ରଭାବ ପଡ଼ିନଥାଏ ଓ ଶରୀର ସୁସ୍ଥ ମଧ୍ୟ ରହିଥାଏ। ଭରସା ସମସ୍ତଙ୍କ ଉପରେ କରନ୍ତୁ, କିନ୍ତୁ ଦେଖି ଚାହିଁ, କାରଣ କେବେ କେବେ ନିଜ ଦାନ୍ତ ବି ଜିଭକୁ କାମୁଡ଼ି ଦେଇଥାଏ।